ଲୋ, ଲୁଚି ବଞ୍ଚେଇ ଦେଲା।
ହେ ବାବୁରେ, କବି ଲେଖେ, ଯାର ମନ ଯେନ୍ତା ଆର ଫଲ ବି ତାହାକେ ବି ହେନ୍ତା ବଏଲା। ଆହା, ଆମର କୀର୍ତ୍ତନ ଦେଖିଲୁ ତ?
ହଁ।
ଭାବ ରସିଆ ରେ ମୁଇଁ ତ ନୂଆ ନୂଆ ପରେ ଏଇଟା ଫରମାସ କରୁଛନ୍ତି।
ବାବୁ, ଅରିଜିନାଲ ଆର ଜେରକ୍ସ ଭିତରେ ବାହାରି ଆସି ଭକୁଆ। ଡୁଙ୍ଗୁ ପରେ। କେନେ କବାଟ ତଲେ ଡେଙ୍ଗୁ ଗାଁ ରେ ସୁମନ।
ଛାଡ଼ି ଦେ ସେ କଥା। ହଁ, ତ ବାବୁରେ, ଆଜି ହଉଛେ ଅଇଁଳା ନବମୀ ବାବୁରେ। ଆହେ, ସେ ବାବଦରେ ଆଲୋଚନା କରମା। ଆମର ଭାଇ ସନ୍ଦେହ ନାଇଁ କରେ। ଯେନ୍ଟା ହଉଛେ ଧାତ୍ରୀ କଥା, ଯେନ୍ଟା ଅଇଁଳା ନବମୀ କଥା ବାବୁରେ। ଆହେ, ମୂଳରେ ରହେସି କିଏ? ମଧ୍ୟ ଭାଗରେ କିଏ ବାସ କରସନ୍? ଶୀର୍ଷ ଭାଗରେ କିଏ ବାସ କରସନ୍? ଶାଖାରେ କିଏ ବାସ କରସନ୍? ପ୍ରଶାଖାରେ କିଏ କିଏ ରହସନ୍? ଏଇଟା ଆମର ଭାଇ ସନ୍ଦେହ ଦେଇକରି ଗଲେ। ଯାହା ହଉ ସମାଧାନ କରମା, ହେଲେ ସନ୍ଧ୍ୟାକେ ରଖିକରି।
ଏ ମୋର ଭାଇ ଯେନ୍ତା ନା ହଉଛେ।
ହଁ।
ଦେଖିଛୁ, ଇହାଦେ ଗୋଟେ ଭାଇରାଲ ହଉଛେ କା? ଗୋଟେ ଛୁଆ ପିଲାଟେ ଭାଇରାଲ ହଉଛେ।
କେନ୍ଟା?
କାଁ ବୋଲସି କହ ତ?
କାଁ ବୋଲସି?
ଟେଙ୍ଗେ, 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 ହେନ୍ତା ହଉଛେ ରେ ଭୁରକୁଟି ବାଲ। ତୋର ବାଲ ଦେ। ଯଦି ବନକେ ଢୁକି ଯିବ ବୋଲେ ଏତ୍କି ଚିଙ୍ଗଡ଼ି ଧରି ଆଇବା ବୋଲେ। ଏ ବର୍ଷର ସୁପରହିଟ ଗଣନାଟ୍ୟ କାଣା ଜାଣିଛୁ କି ନି?
କାଣା?
ସୁଭଦ୍ରା କାନ୍ଦୁଛି ଜନସେବା କେନ୍ଦ୍ରରେ। ଏ ପରଲାନ କି ଜନସେବା କେନ୍ଦ୍ରରେ।
ସେ ଦ୍ୱାପର ଯୁଗର କଥା ଏବଂ ସତ୍ୟ ଯୁଗର ଆରମ୍ଭର କଥା ମଧ୍ୟ ଅଛି ବାବୁ। ଆହେ, ଆମର ଭାଇ ଗୋଟେ ସନ୍ଦେହ ଦେଇଗଲେ। ଆହେ, ସେ ଧାତ୍ରୀ ବୃକ୍ଷରେ ଯେନ୍ଟା ଅଇଁଳା କହୁଛୁ, ମୂଳରେ ରହେସନ୍ ବାବୁ ବିଷ୍ଣୁ ଭଗବାନ। ଶୁଣ ତାର ମୋର ଭାଇ, ମଧ୍ୟ ଭାଗରେ ରହେସନ୍ ଶଙ୍କର ଭଗବାନ ଏବଂ ଶୀର୍ଷ ଭାଗରେ ରହେସନ୍ ବେଦବର ବ୍ରହ୍ମା। ଶାଖାରେ ସମସ୍ତ ଋଷିମାନେ ରହେସନ୍, ପ୍ରଶାଖାରେ ରହିଥିଲେ ଦେବତାମାନେ ରହିଥିଲେ। ଏଟା ଯାଇକି ତୋର ତାର ଫଟକାର କଥା କହିଲା। ତୁ ତାର କାଣା କାଣା ଜାନିଛୁ କେତେ ବୋଇଲା?
ଯେତେବେଳେ ପଚରଉଛୁ କି ନି? ନା ପଚରା ନା ପଚରା।
ତ ବାବୁରେ, ହଁ, ସେ ଅଇଁଳା ନବମୀ ପ୍ରଥମରେ କରିଥିଲା କିଏ? କରିକରି କେନ୍ ପୁଣ୍ୟ ଅର୍ଜନ କରିଥିଲା?
ହଁ।
ଥାବେ ଥାବେ ବୋଲ।
ଶିଖା ଶିଖି ହେଇଛ କି ନି, ସେ ହେଟା ପଚରାବା, ପଚରାବୁ।
ସେ କେନ୍ତା ଅଛେ ପରେ?
ଦେଖିବୁ। ଯିବା ବେଲେ ଉଲ୍ଟେଇ ବି ନା ଆସେ ଇଆଡ଼େ।
राम और श्याम का, राम और श्याम का नाम लीजिए।
ବାଦ୍ୟ ମାନେ ଶୁଣ ରେ ସୁମନ।
भक्ति और प्रेम का मजा लीजिए। भक्ति और प्रेम का मजा लीजिए। भक्ति और प्रेम का मजा लीजिए। राम और श्याम का, राम और श्याम का नाम लीजिए। भक्ति और प्रेम का
ଗୁଟେ ମାନ ଛିଡ଼ାବୁ, ଜହ ନାଇଁ କହବା ତୋତେ। ଇ ଗୁଟେ ମାନ ଖାଲି ଛିଡ଼ାବୁ।
ଆରେ ଶୁଣିବ ବିଦୁଷଜନ।
କୃଷ୍ଣ ଭଗବାନ ଦିନେ କାଣା କରିଥିଲେ? ଆରେ ଦ୍ୱାପର ଯୁଗର କଥା। ଯେହେତୁ ଦ୍ୱାପର ଯୁଗର କଥା ଚାଲିଛେ, ଦ୍ୱାପର ଯୁଗ ହଉଛେ ବାବୁ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ, ବାର ପଡ଼ିଥିଲା ବୃହସ୍ପତି ବାର, ଯେନ୍ଟା ହଉଛେ ଗୁରୁବାର। ହଁ, ଏଇ ଦିନରେ ବାବୁରେ ଦ୍ୱାପର ଯୁଗର ଉତ୍ପତ୍ତି ହେଇଥିଲା। 8,64,000 ବର୍ଷ ତାର ଆୟୁଷ ଥିଲା। ତୋରକେ ଆର୍ କାଣା କାଣା ଜାଣିଛୁ ଦ୍ୱାପର ଯୁଗର କଥା ଭାଇ, ଆଲୋଚନା କରିବୁ। ଗୋଟିଏ ଜାନା ଯିବା। ଏଇ ତ ବାବୁରେ, ସେଇ ଦ୍ୱାପର ଯୁଗରେ ଭଗବାନ ବାବୁ କୃଷ୍ଣ ରୂପ ଧାରଣ କରିଛନ୍। ହଁ, ଏବଂ କାଣା କରିଛନ୍? ଦିନେ ଚିନ୍ତା କଲେ, ଏଇ ନବମୀ ଦିନରେ ବାବୁ ରାଧାଙ୍କର କିପରି ପାଦ ଦର୍ଶନ କରିବେ। ଆରେ ଏହା ଭାବି ଦିନେ କୃଷ୍ଣ ବିଚାରନ୍ତି। ଠିକ ସେହିପରି ବାବୁ, ଯେନ୍ ଦିନ ହଉଛେ ଅଇଁଠା ନବମୀ ଦିନ, ସେଇଦିନ କୃଷ୍ଣ ଭଗବାନ କାଣା କରିଛନ୍? ତାଙ୍କର ମନ ବିଚଳିତ ହେଇଯାଇଛେ ଯେ ରାଧାଙ୍କର ବାବୁ ଯୁଗଳ ପାଦ ଦର୍ଶନ କରିବେ ବୋଲିକରି। ସେ କେନ୍ତା କରିଛନ୍ କୃଷ୍ଣ ଭଗବାନ? ଆରେ ବାଉଳା ପ୍ରାୟ ବୁଲେ। ଭାବନ୍ତି ସେ ମନେ। ରାଧା ପାଦ ଦର୍ଶନ କରିବ ବୋଲି ସବୁବେଳେ ସେ ଚିନ୍ତା କରୁଛନ୍। ଆରେ ନ ଖାରନ୍ତି ଦାନ ପାନେ। ଭାବନ୍ତି ସେ ମନେ। ଯେ କୃଷ୍ଣ ଭଗବାନ କାଣା କରିଛନ୍ ବାବୁରେ? ରାଧାଙ୍କର ପାଦ ଦର୍ଶନ କରବାର ଲାଗି ଖାଇବାର ପିଇବାରକେ ସବୁ ମନା କରି ଦେଇଛନ୍। କିଛି ନାଇଁ ରୁଚବାର, ସେ ଚିନ୍ତା କରୁଛନ୍ କିପରି ଭାବରେ ରାଧାଙ୍କର ପାଦ ଦର୍ଶନ କରିବେ। ଯେତେ ସରଳ ବନିଗଲେ ମଧ୍ୟ ତାକୁ ନାଇଁ ରୁଚବାର ବାବୁରେ। ନୟନରୁ ଅଶ୍ରୁଧାର ବହି ଯାଉଛେ, ଯମୁନା ଦ୍ୱିଗୁଣ ପୁଲକିତ ହେଇଯାଉଛେ। ଏହିପରି ଭାବରେ ବିରହ ମନରେ ବାବୁରେ କୃଷ୍ଣ ଭଗବାନ ରାଧାଙ୍କର ପାଦ ଦର୍ଶନ କରବାର ଲାଗି ଚିନ୍ତା କରିଛନ୍। ସେଇ ସମୟରେ ବାବୁରେ ସଖୀମାନଙ୍କୁ ନେଇକରି କୃଷ୍ଣ ଭଗବାନ ରାଧାଙ୍କର ପାଦ ଦର୍ଶନ କରିଛନ୍, ଯେନ୍ଟା ନବମୀ ଚଳିତ। ଧାତ୍ରୀ କିପରି ଭାବରେ ଉତ୍ପତ୍ତି ହେଲା, ସେ ବାବଦରେ ଆଲୋଚନା କରିବୁ ଭାଇ। ଆର୍ କରିଥିଲା ପହଲା କି, ସେ ବାବଦରେ ଆଲୋଚନା ସର୍ଟକଟରେ ନେବା।
ଏ ପିଲେ! ପିଲାମାନେ ବୋ! ପ୍ରଥମେ ଗୁରୁକେ ଟିକେ ଡାକମା। ନା ବୁଝଲୁ କେଁ?
ହ୍ୟାଲୋ।
ଲଟକନ ପୁରା ଲେକିନ ପୁରା ଠା ଠା କରବାର କଥା। ଆର୍ ସେ ଘ୍ରାଣ୍ଟ ନାଣ୍ଟ, ଘ୍ରାଣ୍ଟ ନାଣ୍ଟ ନାଇଁ ଚଲେ ରେ ବାବୁ। ଯେ ଉଠୁନ୍ ତା ତ ବଜଉଛେ ରେ ବାବୁ।
ଯାଇଦେ।
ବାବୁ ହେ। ଦମା ଗୁଟା ଗୁରୁ ବନ୍ଦନା। ଆଦ୍ୟ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ। ଆଦ୍ୟ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ।
ଗୋବିନ୍ଦେ।
ଶତ ଶତ ବାର ପଦାରବିନ୍ଦେ। ଶତ ଶତ ବାର କରୁଣା ଲେଶ।
ପଦାରବିନ୍ଦେ। ଦୋଷ ବିନାଶେ।
କରୁଣା ଲେଶ।
ଦୋଷ ବିନାଶେ।
କୁର୍ବତି କୁର୍ବତି ବାଦ୍ୟ ପ୍ରବନ୍ଧେ।
ବାଦ୍ୟ ପ୍ରବନ୍ଧେ।
ଗୁଟା ଗୁଟା ହେବାର କଥା। ଆଉ ଉପରକେ ଯିବା। ଆଇ କେ! ଆଇ କେ! ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦ, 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 ଗୋବିନ୍ଦ। ଜୁହାର, ତତେ ବି ଜୁହାର ବାବୁ। ଦେମା, ଦେମା, ଚଟନି ମାନେ ଦେମା। ଦେମା, ପହଲା ଗୋଟେ କୃଷ୍ଣ ଗୁରୁ, ତାପରେ ଘୁମରା, ତାପରେ ସାଉଥ ଇଣ୍ଡିଆନ। ନା ବୁଝିଲୁ କେ? ଦେମା। ଦେମା, ସାଉଥ ଇଣ୍ଡିଆନ ଦେମା। ସାଉଥ ଇଣ୍ଡିଆନ ଦେବାର ଆଗରୁ ପଦେ କାଁ ବୋଲସି? ଇଏ କରକେ ନାଲ ପୁତ୍ରଣ୍ଡେ ନାଲ ମାରଣ୍ଡୋ। କାଁ ବୋଲଛୁ ରେ? ତାକ, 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 ତାକ। ଚିନ୍, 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 ଚିନ୍। ତାଛ, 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 ଗିନା, ଗିନା, ଚିନ୍, ତାଛ, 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 ଗିନା, ଗିନା, ରାବଡ଼ି ନାଥ। ଆସବା। ଦେମା, କଳାହାଣ୍ଡି ଘୁମରା ଦେମା। କି କାଜ କରଛେ? ହଁ। ହଁ, ଜାନୁଛେ ଟିକେ ଟିକେ ତାହେଲେ। ଦେମା।
ଆମର ବଡ଼ ଭାଇ ରାଧାର ପାଦ ଦର୍ଶନ ବିଷୟ ଆରମ୍ଭ କଲେ ଯେ କୃଷ୍ଣ ପରେ କାନ୍ଦି ପକାଲେ, ଯମୁନା ପରେ ପୃଷ୍ଠ ପୁଷ ହେଇଗଲା, ଆର୍ ସେନୁ ପାଦ ଦର୍ଶନ ମିଲଲା। ଏଡ଼େ ମୂର୍ଖ ଗାୟକ ମୁଇଁ କେଭେ ନାଇଁ ଦେଖି। ମୋର ଭାଇମାନେ ଅଛନ୍, ଲାଇଭ ଚାଲୁଛେ, ଯେନ୍ଟା ବି କହେମା, ମୁଖକେ ତମେ ସଂଶୋଧନ କର। ଆର୍ ପଢି ତ କି ଶୁନି ତ ପହଲା କେନ୍ ବିଷୟ ଧରବ ଯେ ପହଲା ଚିନ୍ତା କର। ପହଲା ନବମୀ ଟପିକ ହିସାବେ ଧରବ।
ଆମର ପୁଡାପାଲିର ବାହାଘର ଭାଇ।
ହଁ।
ଗୁଟେ କଥା କହିଲେ ବୋ।
ହଁ, ହଁ।
ଏ ପିଲେ।
ହଁ।
ସୁମନ ବାହାକ କହିଦେବା, ସୁମନ ବାହାକ।
ହଁ।
ହେତାର ପଛାଡ଼େ ପଙ୍ଖା ଲାଗିଯିବା ବୋଇଲା। ଯଦି ଲାଇନ ପଲେଇ ଗଲା, ଲାଇନ ପଲେଇ ଗଲା, ପଙ୍ଖା ତ ବନ୍ଦ ହେଇଯିବା।
ହଁ, ହଁ। ବନ୍ଦ ହେଇଯିବା।
ଧୁକନାଟେ ଆଇବୁ ଆର୍ ଧୁକବୁ ଇଆଡ଼େ ପଛାଡ଼େ ମୋର ଧୁକୁଥିବୁ।
बोल प्रेम से। ଆର୍ ବତ୍ରା ବତ୍ରା ରେ କାଁ ବୋଲୁଛେ? ଆମର ବଡ଼ ଭାଇ, ହଁ। ଯେନ୍ ଟପିକ ମାନେ ଆମେ ଆଲୋଚନା କର୍ମା, ହଁ। ତାର ମାନେ କଥା ମାନେ ଯେନ୍ଟା କହୁଥିବା, ତାର ସଂଶୋଧନ କରି କରି ଯାଉଥିବାର କଥା। ହଁ। ଭକ୍ତ କହେ।
ବାହାକ ନୁହେଁ ଭାଇ, ଲେସୁନ, ଇଆଡ଼େ ଦେଖ, ଗୁଟେ ବୋତଲ ପାନି ପିଉଛେ। ଏ ଲେସୁନ। ଲେସୁନ, ମୁଡୁ। ଲଉଟୁ ଇଆଡ଼େ। ହଁ, ନାହେଲେ ମୁଇଁ ଢୁକି ବସମି ଇଆଡ଼େ। ହଁ, ମୁଇଁ ଯେନ୍ ଆଡ଼େ ଦେଖ ବୋଲମି, ହିଆଡ଼େ ଦେଖୁ। ହଁ। ହିଆଡ଼େ 5 ମିନିଟ ମୁହଁ କର, ଫେର 5 ମିନିଟ ଇଆଡ଼େ ମୁହଁ କର। ଫେର 5 ମିନିଟ ସିଆଡ଼େ କର।
ଓଇ ବିଷୟ ଧରିଛେ ରେ ବାବୁ, ଯେ ରାଧାର ପାଦ ଦର୍ଶନ, ଯେ ରାଧା ପାଦ ଦର୍ଶନ କେନ୍ତା ହେଇଥିଲା? ହଁ, ଯେ କୃଷ୍ଣ କେବେ କ୍ରନ୍ଦନ ନାଇଁ କରି, ଆର୍ ତାଙ୍କର ଆଖିର ଲୁହ କେବେ ଯମୁନା ନାଇଁ ପଡ଼ି। ଆରେ କିଏ କେତେବେଳେ କାଣା କରିଛେ ଯେ ଆମର ଆପେ ଆପେ କହେମି, କାରଣ ପଛକେ ପଛକେ ଚେଷ୍ଟା କର ଆସବାର କେ। ଭକ୍ତ କହେ।
ମତେ ବୋଲଛି, ହେରେ ବାହାକ ଭରେ।
ହଁ।
ତୁଇ କୁଚକୁଚେ ବୋଲିଆ ତ କାଁ କରୁଛୁ ବୋଲଛେ।
ହଁ, ହଁ।
ଦେଖବୁ ମୋର ବାଲ ଲୁହେ ଦେଖା ତ ବହରା ତୋର ପୁତୁରା ଟିକେ ଇଆଡ଼େ। ଟେଙ୍ଗେ ଟେଙ୍ଗେ କେନ୍ତା ଆନସି ଦେଖବୁ ଟିକେ।
ହଁ, ହଁ।
ଏ ପିଲେ, ପିଲାମାନେ ବୋ। ଆସବା।
ଆସୁ।
ଏ ବୁଢ଼ା ବୁଢ଼ୀ କୀର୍ତ୍ତନ କେନ୍ତା ହଉଛେ?
କେନ୍ତା ହଉଛେ?
ଏ ପିଲା, କେନ୍ତା ହଉଛେ?
କେନ୍ତା ହଉଛେ?
ଟାଙ୍ଗେ, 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 ଟାଙ୍ଗେ। ଏଥିରେ ଟିକେ ମୋତିଲାଲ ବାଗ କେନବା? ହଁ। ମୋତିଲାଲ ବାଗ। କାଁ ବୋଲୁଥିବା?
କାଁ ବୋଲୁଛେ?
ये देखने वाले कहाँ जाएंगे? मेरे जानेमन कहाँ जाएंगे? मेरे दिलरुबा कहाँ जाएंगे? देखते रहना तो। ଆମର କଟାବାଜି, ଆମର କଟାବାଜି। ଏ ବାହାଲେ ବୁନିଲି ଚନା, ଆରେ ଚନା ଢୋଲି ଗଲେ ଦେବୁ ଭରନା ରେ ଚପରାଟି। ଆର୍ କୁକୁର ଡାକିଲା ରାତି ଗୋ ଚପରାଟି। ଝାଙ୍ଗ, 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 ଝାଙ୍ଗ ତୁମୁ, ଝାଙ୍ଗ, ଝାଙ୍ଗ, ଝାଙ୍ଗ।
ଏ ବହୁତ ହେଇଗଲା, ହେଇଗଲା, ହେଇଗଲା। ମୋତିଲାଲ ବାଗ ସରିଗଲା। ଆର୍ ବର୍ତ୍ତମାନ ଲାଗେ ବିଷୟବସ୍ତୁ ଟିକେ ଆରମ୍ଭ କରୁଥିବା। ଆରେ ଶୁଣୁଥିବ ମୋର ବିଦୁଷ ମଣ୍ଡଳୀ, ଧୀରେ ଦେଇ ମନ କର୍ଣ୍ଣ।
ଧୀରେ ଦେଇ ମନ କର୍ଣ୍ଣ। ଧୀରେ ଦେଇ ମନ କର୍ଣ୍ଣ।
ଶୁଣୁଥିବ ମୋର ବିଦୁଷ ମଣ୍ଡଳୀ, ଧୀରେ ଦେଇ ମନ କର୍ଣ୍ଣ।
ଧୀରେ ଦେଇ ମନ କର୍ଣ୍ଣ। ଧୀରେ ଦେଇ ମନ କର୍ଣ୍ଣ।
ଆରେ ରାଧାଙ୍କର କଥା ଅପୂର୍ବ କଥନ।
ରାଧାଙ୍କର କଥା ଅପୂର୍ବ କଥନ।
ରାଧାଙ୍କର କଥା ଅପୂର୍ବ କଥନ।
ରାଧାଙ୍କର କଥା ଅପୂର୍ବ କଥନ।
ଏ ପିଲେ, ଭକ୍ତ ପିଲାମାନେ ଗୋ, ଆରେ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ। ଭକ୍ତ କାଁ ବୋଲୁଛେ? ଆରେ ଭୁଲ ତ୍ରୁଟି ହେଲେ ଦୋଷ ଧରିବେ, ସେତିକି ବୋଲିବେ। ଏ ବାବୁ, କୌଣସି ଯଦି ଆମର ଭୁଲ ତ୍ରୁଟି ହୋଇଯାଇଥିଲେ, ପିପିଲିପାଲି ଏବଂ ପୁଡାପାଲି ମଧ୍ୟରେ ଯେ ବାଦ କୀର୍ତ୍ତନ ଚାଲିଛେ, କୌଣସି ଆମର ଭୁଲ ତ୍ରୁଟି ହୋଇଯାଇଥିଲେ ସୁହୃଦୟରେ କ୍ଷମା ଦେବେ ବୋଲି ଗୁରୁଜନ ମଣ୍ଡଳୀକେ ଆମର ଅନୁରୋଧ। ଭକ୍ତ କହେ, ଆରେ ଏତିକି ବିନତି ମୋର, ଏତିକି ବିନତି ମୋର। ହଁ, ହଁ। ଏ କଥାଟା କାଣା ହେଇଛେ? ଏ ବାବୁ, ଦିନକର ଦିନେ କାଣା ହେଇଛେ? ପୂର୍ଣ୍ଣ ମାଧବ ରାଜା ଯମୁନା କୂଳକେ ଅତିକ୍ରମ କରବାର୍ କେ ଯାଇଛନ୍। ସେନ ଗୋଟେ ମୂର୍ତ୍ତିର ପ୍ରତିମୂର୍ତ୍ତିକେ ଧରିକରି ଆସିଛନ୍। ଇ ଟପିକଟା ଯଦି ଧରବୁ ବେଲେ ଆମେ ସେ ଟପିକକେ ରାଧାର ପାଦ ଦର୍ଶନକେ ଯାଇ ପାରବୁ ନାଇଁ। କୃଷ୍ଣ ପରେ ଦିନେ କାନ୍ଦୁଥିଲା, ଯମୁନା ନଦୀ ପରେ ଟିପି ଟିପି ପାନି ହେଇଗଲା। ଏଇଟା କେ ବହିତେ ଅଛେ ଆଜ୍ଞା ମାନଙ୍କୁ ଟିକେ ଦେଖାବ। ଇନୁ କୀର୍ତ୍ତନ କରବାର ହେଲେ ନା ହେଲେ 20, 30 ବରଷ, 40 ବରଷ ଇ ପ୍ରଥାଟା ଚାଲି ଯାଇଛେ ଅଁଳା ନବମୀ ଉପଲକ୍ଷେ। ଆଉ ଆସିକରି ଯଦି ଆମେ 2024-25 ବାଲେ କୀର୍ତ୍ତନ ନା କରୁଛୁ, ଏଇଟା ଯଦି ଠକି କରି ଇନୁ ଯଦି ଯିମା ଯେ ଆଜ୍ଞା ମାନେ ଆମକୁ ଖାଇକେ ପକଡ଼ି ପକାବେ। ଆଗରେ ଚିନ୍ତା କର, କେନ୍ ଟପିକ ତୁମେ ଧରବ ଯେ ଅଁଳା ଗଛ କିପରି ଭାବରେ ଉତ୍ପନ୍ନ ହେଲା, ସେ ଟପିକଟା ଧରଲେ ତମକୁ ଭଲ ଲାଗବା କି ରାଧାଙ୍କର ପାଦ ଦର୍ଶନ ଧରଲେ ତମକୁ ଭଲ ଲାଗବା? ଯେ ଶ୍ରୀକୃଷ୍ଣ କେବେ କାନ୍ଦି ନାଇଁ, ଆର୍ ରାଧାଙ୍କର ପାଦ ଦର୍ଶନ କେବେ ଦେଖିନି। କେନ୍ ସମୟରେ ଦେଖିଛ? ଏ ବାବୁ ସୁବଳ, ତାଙ୍କର ସଖା ତାନେ ଗୋଟେ, ଯେନ୍ଟା କି ଦାମୁର ଛୁଆକେ ଧରିକରି, ଆର୍ ତାଙ୍କର ଲାଜକେ ମୁଡ଼କୁଟି ତାନେ ଆଉ ରାଧା ଏତେ ନା କୃଷ୍ଣ ତାଙ୍କର ପାଦ ଦର୍ଶନ କରତେ। ଇଟା ଗୋଟେ ପାଦ ଦର୍ଶନ ଅଛି। ଆର୍ କୃଷ୍ଣ କେବେ କାନ୍ଦିଥିଲେ ଯେ ପାଦ ଦର୍ଶନ ତମକୁ ଦେଇଥିଲେ? ଏଇଟା ପହିଲାରୁ ତୁମେ କୁନ୍ଦଲେ ହଉଛ। ଆଗଲି ଚିନ୍ତା କର।
ଚିନ୍ତା କର।
ଯେ କାଣା ହେଇଛେ?
ଚିନ୍ତା ନାଇଁ କରବାର, ହାତର କଥା ନାଇଁ ଶୁନତି।
ହଁ, ହଁ। ଏ ବିଲା, ଆରେ ଏକ ଦିନେ ରାଜା ଯେ ଯାୟ। ଏ ଯମୁନା କୂଳରେ ହୋ। ଯେ ଉନ୍ନ ମାଧବ ରାଜା ଦିନେ ଯମୁନା କୂଳକେ ଯାଇଛନ୍। ଆର୍ ସେ କଳା ପଥରେ ବାବୁ, ଗୁଟେ ଯମୁନା କୂଳରେ ତାଙ୍କର ଶ୍ରୀକୃଷ୍ଣଙ୍କର ପ୍ରତିମୂର୍ତ୍ତି ଛବିଟାକେ ଧରିଛନ୍। ଆହା, ଏ କାଣା କରିଛନ୍? ଏ ବାବୁ, ଆରେ କୂଳ ଭରା ଦରରେ। ଏ ପ୍ରଭୁକୁ ଆଣିଲେ ହୋ। ଯେତେବେଳେ ଆଣିକରି ଆସିଛନ୍, ଯେ କେନୁ ରଖିଛନ୍? ଏ ବାବୁ, ତାଙ୍କର ପୀଠସ୍ଥଳୀ, ବାସସ୍ଥଳୀ ଯେନ୍ଟା କି ବାବୁ, ଅତି ଯତ୍ନରେ ଗୃହକେ ଆନିକରି ରଖୁଛନ୍। ଆର୍ ଯେତେବେଳେ ରଖିଛନ୍, ପ୍ରଭୁକେ ଆଜି ମୁଇଁ ପାଇଛେଁ, ତାଙ୍କର ପ୍ରତିଛବିକେ ମୁଇଁ ପାଇଛେଁ, ଅତି ଯତ୍ନରେ ପ୍ରଭୁକେ ବାବୁ। ଆହା, ଟପିକ ମାନେ କେନ୍ତା ଲାଗୁଛେ ଯେ ତୁମର ଗାଲେ ହାତ ଦେଇକରି ତୁମେ ଶୁଣୁଛ। ହେନ ଆଗଲେ ଚିହ୍ନି ପାରୁଥିବାର କଥା ଯେ ଗୁଟେ 35 ବର୍ଷର ଗାହା ଆର୍ ଗୁଟେ 5-7 ବର୍ଷର ଗାହା ଭିତରେ କେତେ ତଫାତ। ଯେ ଗୁଟେ 35 ବର୍ଷର ଗାହା ବୋଲୁଛେ ଶ୍ରୀକୃଷ୍ଣ କାନ୍ଦୁଛେ ଯେ ରାଧାଙ୍କର ପାଦ ଦର୍ଶନ ହେଇଛେ ବୋଲି। ଲେକିନ ଭୁଲ, ଆମର ବଡ ଭାଇକେ ବି କେନ୍ସି ମତରେ ଗୁଟେ ଅନୁରୋଧ ବି କରେ ଯେ ଶ୍ରୀକୃଷ୍ଣ କେତେ ବର୍ଷରେ ଗୋମାନଙ୍କର ଆଉ ଚରେଇ ନେଇଥିଲେ? ଯଦି ଜାନିଛ, ହେଲେ କହବ, ଇ ଟପିକ ଇତି ଲାଗବା।
ଆମର ବାହାକ ଭାଇ ବାଦ୍ୟ ଗୁଟେ ଗୁଟେ ଦେଇଥିଲେ।
ହଁ, ହଁ।
ଆମର ଆଡ଼େ ବି ଛାଡ଼ମା।
ଛାଡ଼ମା।
କାହିଁ ଗଲା ବସେ ଲେସୁନ? କିନ୍ତୁ ଭାଗିଗଲା ନା ଲେସୁନ?
ଛାଡ଼ିଆ।
ଆସବ।
ଆସୁ।
ଏ ପିଲା ବାଦ୍ୟ ଦେବ।
ଆସୁ।
ଆରେ। ତ୍ରିଘଣ୍ଟି ଘଣ୍ଟା ଘଣ୍ଟା।
ଘଣ୍ଟା।
ତ୍ରିଘଣ୍ଟି ଘଣ୍ଟା ଘଣ୍ଟା।
ଘଣ୍ଟା।
ଝି ଝି ଝୁମ୍ପା ଝୁମ୍ପା।
ଝୁମ୍ପା।
ଟଣଟଣ ବରସାର ଭାବେ।
ବରସାର ଭାବେ।
ଦିଗ୍ରି ଘିଡ଼ି ଦିଗ୍ରି ଘିଡ଼ି ନାଚନ୍ତ ରାଧେ।
ନାଚନ୍ତ ରାଧେ।
ରକ୍ତ ହୁରି ରଟ ରଟ ରଟ।
ରଟ ରଟ ରଟ।
ହୁରି ରଟ ରଟ ରଟ। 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 ରଟ।
ସମୟ ହଉଛେ କଣ?
ହଁ, ଲେସୁନ କେ ଦେଖ, ଫୁକା ଫୁକା ଦେଖୁଥିଲୁ ହେମିତି। ଫୁକା ଦେଖୁଥିଲୁ କେ? ହଁ, ଜେସିବି ଗାଡ଼ି କେତେ ଟଙ୍କା ରେ?
ସମୟ ହଉଛେ କଣ?
ଆସବ।
ଆସୁ।
ଘଣ୍ଟି ଘଣ୍ଟା ଘଣ୍ଟା। ଶୁଣୁଥା ବାଦ୍ୟ। ଆଜ୍ଞା, ବାଦ୍ୟଟା ଦେଇଦିଲ।
ହଁ, ହଁ।
ଆମର ଆନ୍ଧ୍ରା ବାଦ୍ୟ। କାଁ ବଜଲା ସେ ବାଦ୍ୟ ଜାନିଛୁ? ଜମ୍ ଜମ୍, ଟିରିକି ଜମ୍ ଜମ୍, ଆମ୍ ଟାକୋ, ଓ ଟାକୋ, ଟାକୋ, ଗିନା ଗିନା ଆମ୍ ଟାକୋ, ଶୁନ ଏକରେ। ଯେତେବେଲେ ମାଡ୍ରାସୀ ଫିଲ୍ମ, ତେଲୁଗୁ ଫିଲ୍ମ ଚାଲିଥିବ, ଗୁଟେ ବାସ୍ ବାଜୁଥିସି ଦେଖୁ। ଗିନା ଗିନା ଉ, ଗିନା ଗିନା ଉ। ବାସ୍ ଭୁଲି ଯାଇଛୁ। ଶୁଣୁ ତ, ହେତେବେଲେ ଟିକେ ସିଟି ବାଜିବା ନା। ହଁ, ହଁ। ଶୁଣେଇ ଦେ ଟିକେ। ଦେଖ, ଆନ୍ଧ୍ରା ବାଦ୍ୟ ଶୁଣୁଥା ଇଆଡ଼େ। ତୋର ମୋର ଭାଇ ଭିତରେ କେତେ ପାର୍ଥକ୍ୟ ଜାନି ପାରବୁ। ଏ ପିଲା, ଆସବା ବାଦ୍ୟ।
ଆସ।
बोल भाई प्रेम से। ସମିଆ କମ।